କରି ଚାଲିଲୁ।
ଆଚ୍ଛା, ହଉ ଯିବ।
ମୋର କି ଧାନ ନା। ହଁ, କାଁ ବୋଲୁଥିଲ?
ତୁମେ ଯେ ଇନକା ହେଲେ ନା କହେସନ୍, ତୁମେ କିଏ ଯେ କହ।
ମୁଇଁ କିଏ ବୋଲଛ? ଇ ଗାଁ ଲୋକ ପତ୍ର
ଗାଁ ଲୋକ ପଚରେଇ
ଅଛନ୍ ହଇନ ପତ୍ର ପତ୍ର ନ ହୋ।
କାହିଁ ନାଇଁ ଚିହ୍ନି?
ନାଇଁ ଚିହ୍ନି ବୋଲଛ ଆଜ୍ଞା। ଇଟା କାଇଁ କାଇଁ କାଁ ବୋଇଲ? ପାଲି ପାଲି ବୋଲେ ନାଇଁ।
ହୀରାପାଲି ହୋ, ହୀରାପାଲି।
ଓ, ହେନ୍ତା ବୋଇଲ।
କାନ ଆଡୁ ଶୁଣୁଛ କି ଅଲଗା କିଆଡୁ?
ନାଇଁ, ମୁଁ ଦୁସରା ବି ଶୁଣছি ଆଜ୍ଞା। ମୁଇଁ ଗାଁର ମେହେନ୍ତର ଭାଇ, କ୍ଷମା କର। ଆଜ୍ଞା ଅଛନ୍ ଶୁଙ୍ଘଲ ଶୁଙ୍ଘଲ ତ? ଇ ଗାଁ ଲୋକ ଜାଣିଥିବେ ନା? ହଁ, ଏଇଟା ଆମର ଗାଁ ମେହେନ୍ତର ବୋଲି ଜାଣିଥିବେ ନାଇଁ କେ? ମୁଇଁ ଗାଁର ମେହେନ୍ତର ଭାଇ, କ୍ଷମା କର। ଆଜ୍ଞା, ଇଟା କାଇଁ କାଇଁ ମୋର ଟିକେ ଟୁଣ ନା ଭାଙ୍ଗେ। ହେଲେ ଇ ଗାଁରେ ମେହେନ୍ତର କାମ କରସି। ମୋର ଦେଶ କେନ୍ଟା ଜାନିଛ? ହଁ, ସତ ବିଦୁ ଦାସ ଥିଲା ଜନ୍ମବାସ, ଥିଲା ଜନ୍ମବାସ। ସତ ବିଦୁ ଦାସ ଥିଲା ଜନ୍ମବାସ, ଥିଲା ଜନ୍ମବାସ। ଆଜ୍ଞା, ଅମ୍ବିକା ନାମ ଯାର ଭାଇ, କ୍ଷମା କର। ହେଲେ ଆଜ୍ଞା, ହୟ ହୋ ଆଜ୍ଞା, ତମେ ବି ନା ହୋ ଆଜ୍ଞା। ଆଜ୍ଞା, ଜୁହାର ହୋ। ଆଜ୍ଞା, ହେଲେ ଇଗାଟା ମହାନ ବରପତିଆ ଲୋକ ଅଛନ୍ ହୋ। ହଁ।
ତମକୁ କାଣା କାଣା କଲେ କାଇସେ ହୋ?
ନାଇଁ, ମତେ କିଛି ନାଇଁ କଲେ ଯେ, ହେଲେ ମତେ କାଁ ବାହାରେ ରଖିଦେଲେ। ବୁଝିଲ କି? ମତେ କାଁ ବାହାରେ ରଖିଦେଇଛ? ହେଲେ କାଁ ରଖିଲେ ଜାନିଛ? ଗାଁ ବାହାରିଆ ଆମର କୁରିଆ, ଆମର କୁରିଆ। ଗାଁ ବାହାରିଆ ଆମର କୁରିଆ, ଆମର କୁରିଆ। ହଏ ହୋ ଆଜ୍ଞା, ହେଲେ କାଁ କହିଲ?
ତୁମେ ଜାଣି ନାଇଁ ପାରିଲ?
ନାଇଁ ଜାଣି।
ତୁମେ ଟିକେ ଜଙ୍କରି ପିଇ ଦେଇଛ କି ନି?
ହଁ।
ଗାଡ଼ିଟେ ଗାଡ଼ି ଦେଲେ ତୁମେ ସଜ ରହିବ।
ମୋରଟା ବି ଗୋଟେ କଥା।
ଇଟା ନାଇଁ କାମ ଦେବାର।
ଆଜ୍ଞା, ଗାଁ ବାହାରେ କାଁ ରଖିଛ ଜାଣିଛ? ଓ ଯେ ଚପଳ କରେ ତିଆର ଭାଇ, କ୍ଷମା କର। ହଁ ଆଜ୍ଞା, ପୃଥିବୀରେ ଧାନ ନାଇଁ ଥାଇ। ହଁ।
ଜନମ କଲ କାଁ?
ନାଇଁ, ଆମେ ଜନ୍ମ ନାଇଁ ଧାନ ରଖିଥିନୁ ହୋ। ଜାଣିଲ କି? ହଁ, ଆଜ୍ଞା, ପୃଥିବୀରେ ବିହନ ନାଇଁ ଥାଇ ଧାନ, ନାଇଁ ଥାଇ ଧାନ। ପୃଥିବୀରେ ବିହନ ନାଇଁ ଥାଇ ଧାନ, ନାଇଁ ଥାଇ ଧାନ। ଧାନ କିଏ ରଖିଥିଲା ଜାଣିଛ? ଆଜ୍ଞା, ରଖିଥିଲା ଅଜଗର। ତମେ ଭାବୁଥିବ ଏମାନେ ଧାନଟା ଜନମ କରିଦିଅ କରୁଥିବ ନାଇଁ?
ଆଜି ତୁମେ ଶୁଇଦେଲ କେନ୍ତା?
ଏ କାଁ କରବ ଆଜ୍ଞା? ଏଇ ଫୁଲ ମାରି ଦେଇଛି। ତମେ ଭାବିଥିବ ଧାନଟା ଏମାନେ ଜନମ କରିଦିଅ କରୁଥିବ। କାଁ କହିଲ ହୋ? କାଁ କହିଲ?
ହେନ୍ତା ବ୍ୟବହାର କର।
ହେନ୍ତା ନାଇଁ ତ ଆଜ୍ଞା, ଯେତେବେଳେ ଆଜ୍ଞା ପୃଥିବୀରେ ଧାନ ନାଇଁ ଥାଇ ଆଜ୍ଞା, ଧାନ ମୁଠାକୁ ଆଜ୍ଞା ଅମ୍ବିକା ହାଡ଼ି ରଖିଥିଲା। କିଏ ରଖିଥିଲା?
ଅମ୍ବିକା ବୋଇଲ ଭାଇ।
ହଁ, ଅମ୍ବିକା ହାଡ଼ି ରଖିଥିଲା ଆଜ୍ଞା। ତ ସେନୁ କାଣା ହେଇଛେ? ଚପେ କଟି ଯିବ ଖାଦ୍ୟର ଅଭାବ, ଖାଦ୍ୟର ଅଭାବ। ଟିକେ ଡିଷ୍ଟର୍ବ କରୁଛେ ମୋର। ନାଇଁ ଜାନି କେନ ଭାଟି ମାର ପଡ଼ି ଯିବେ। ବହୁତ ଇନ୍ସୁରିଆ ହେଇଯିବୁ ଆଜ୍ଞା। ଚପେ କଟି ଯିବ ଖାଦ୍ୟର ଅଭାବ, ଖାଦ୍ୟର ଅଭାବ। ଆଜ୍ଞା, ଯେତେବେଳେ ଆଜ୍ଞା ପୃଥିବୀରେ ଧାନ ନାଇଁ ଥାଇ ଆଜ୍ଞା, ଧାନ ମୁଠାକୁ ଆଜ୍ଞା ଅମ୍ବିକା ହାଡ଼ି ରଖିଥିଲା। ଯେତେବେଳେ ଚମ୍ପା କଟିଯିବ ଖାଦ୍ୟ ଅଭାବ ଥିଲା ଆଜ୍ଞା, ବ୍ରହ୍ମା ପଠେଇ ଦେଇଛନ୍ ନାରଦକେ, ଯା ଅମ୍ବିକା ହାଡ଼ିରେ ଧାନ ଅଛି, ଧାନ ଧରିକି ଆଇବୁ ବୋଲଛ। ବୁଝିପାରିଲେ ଆଜ୍ଞା? ନାରଦ ଗଲେ ପାଶର ଭାଇ କ୍ଷମା କର। ତ ଆଜ୍ଞା, ଅମ୍ବିକା ହାଡ଼ିର ଗୋଟେ ଝିଅ ଥିଲା। ସେ ଝିଅ ନା କାଣା ଜାଣିଛ? ଅରୁନ୍ଧତୀ ଝିଅ ଯେ ହେବ ବିବାହ, ଯେ ହେବ ବିବାହ। ଅରୁନ୍ଧତୀ ଝିଅ ଯେ ହେବ ବିବାହ, ଯେ ହେବ ବିବାହ। ଆଜ୍ଞା, ଯେତେବେଳେ ଆଜ୍ଞା ଧାନ ଲାଗି ବ୍ରହ୍ମା ପଠେଇ ଦେଇଛନ୍ ଆଜ୍ଞା, ଧାନ ମୁଠା କେନ୍ଥି ନେବ ବୋଇଲେ ଆଜ୍ଞା, ଧାନ ମୁଇଁ ହେନ୍ତି ବଦଲା ନାଇଁ ଦିଆ ବୋଇଲେ କି ଘିନୁଆ ବି ନାଇଁ ଦିଆ ବୋଇଲେ। ତ ଯିଏ ମୋ ଝିଅକେ ବିହା ହବା ଆଜ୍ଞା, ଧାନ ମୁଠାକୁ ଯୌତୁକ ଦେବି ବୋଲଛ। ତ ଅରୁନ୍ଧତୀକେ କିଏ ବିହା ହେଇଛେ ଆଜ୍ଞା? ଗୁଟେ କଥାରେ ଖରାପ ନାଇଁ ଭାବ ଆଜ୍ଞା, ଗୁଟେ ଚାଣ୍ଡାଲ ଘରର ଝିଅଟେ ବ୍ରାହ୍ମଣ ଘରେ ନହ ହେଇପାରିଛେ। ତ କାଇଁ ଆଜ୍ଞା, ଧାନ ମୁଠାକ ଲାଗି ଗୋଟେ ଚାଣ୍ଡାଲ ଘରର ଝିଅ ଆଜ୍ଞା ବ୍ରାହ୍ମଣ ଘରେ ନହ ହେଇପାରିଛେ। ତ ଅରୁନ୍ଧତୀକେ କିଏ ବିହା ହେଇଛେ? ବଶିଷ୍ଠ ତପସ୍ୱୀ ବିବାହ ହେଲେ ଆସି, ବିବାହ ହେଲେ ଆସି। ବଶିଷ୍ଠ ତପସ୍ୱୀ ବିବାହ ହେଲେ ଆସି, ବିବାହ ହେଲେ ଆସି। ଆଜ୍ଞା, ଯେତେବେଳେ ବଶିଷ୍ଠ ଋଷି ବିବାହ ହେଇଯାଇଛନ୍ ଅରୁନ୍ଧତୀକେ ଆଜ୍ଞା, ଧନ ବ୍ୟାପିଲା ସଂସାର ଭାଇ। ଆଜ୍ଞା, ଯେତେବେଳେ ଆଜ୍ଞା ବଶିଷ୍ଠ ଋଷି ବିବାହ ହେଇଯାଇଛନ୍ ଅରୁନ୍ଧତୀ, ତାର ଘରେ ଆଜ୍ଞା ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛେ। ତ ସେ ପିଲା ନା କାଣା? ସେହି ଦିନ ପୁଣି ଜାତ ଶକ୍ତି ମୁନି ହୋ, ଜାତ ଶକ୍ତି ମୁନି। ସେହି ଦିନ ପୁଣି ଜାତ ଶକ୍ତି ମୁନି ହୋ, ଜାତ ଶକ୍ତି ମୁନି। ଆଜ୍ଞା, 21 ଦିନ ପରେ ତୁମେ କାଣା କରସ ହୋ? 21 ଦିନ ପରେ କାଣା କରସ? ବିହା ନାଇଁ, ଏକସିଆ କରସ। ହଁ, ବୁଝିଲା ତ ଆଜ୍ଞା?